କଇଁ ଫୁଲ କେଶର, ଚୁନା ମାଛ ବେସର, ଶୀତ ଦିନେ ଜମି ଯାଏ ପଖାଳର ଆସର।
ଗାଁକୁ ଆସିଛନ୍ତି ଚୁନା ମାଛ। ପଣ୍ଡା ବାବୁ ଯାଉଥିଲେ ସ୍କୁଲ, କହିଲେ ଘରକୁ ଦୁଇଟା ନେଇ ଆସ, ଚୁନା ମାଛ ଖାଇବା ଦେହ ପାଇଁ ଭଲ, ଆଖି ପାଇଁ ଭଲ, ସବୁ ପାଇଁ ଭଲ। ଆଉ ମୁଁ ତ ଜାଣିଛ ମାଛ ଖାଇବା ପାଇଁ ବହୁତ ପ୍ରିୟ। ସେ ଚୁନା ହଉ କି ବଡ଼ ହଉ କି ଶୁଖୁଆ ହଉ, ସବୁ ଚଳିଯିବ। ସେଥିପାଇଁ ମାଆଙ୍କୁ ପଠେଇ ଦେଇଥିଲି। ମା ଗଲେ, ମା ପୁରା, ମା କ'ଣ ତମେ ହଲି ହଲିକା ଆସୁଛ? ପୁରା ଚୁନା ମାଛ ନେଇ ଆସିଲେ। ମା, ଏଇଟା କି ମାଛ?
ତାଜା ମାଛ।
କି ମାଛ?
ଇଏ ହଉଛି ମହୁରାଳି।
ମଉରାଳି।
ହଁ।
ଆଉ ଭଲ, ଆଉ ଖୁଣ୍ଟି ଦେବା ବେଶୀ ଜଲ୍ଦି ଜଲ୍ଦି। ଆଉ ମା, ତୁମେ ବାଛ ନା ମୁଁ ବାଛିବି?
ଇଏ ଆକୁ ତ ତୁ ବାଛିବୁ।
ମୁଁ ବାଛିବି?
ଆଉ।
ମା, ସତରେ ମୁଁ ବାଛିବି?
ହଁ।
ତମେ ଜମା ସାହାଯ୍ୟ କରିବନି?
ନା।
ଏତେ ଛକ।
ପୁରା କେତେ?
ସେଟାକୁ କୁହାଯିବ ସମସ୍ତେ?
କୁହାଯିବନି।
ସବୁ ବେପାରୀ ଭାଇମାନେ ଜାଣିଦେବେ, ଏଟା ଗୋଟେ ତାଙ୍କ ଲାଭ କରିବ ନା ଲସ୍ କରିବ।
ହଉ ଧର।
ଇଏ ମୁଁ ଆସୁ ଆସୁ ପଳେଇ ସାରିଲିଣି। ସେ ସେପଟେ ଅଛନ୍ତି ଯାଇକି ଭାଇ। ଚଷମା ନେଇକି ଯାଅ, ଚଷମା ନେଇକି ଯାଅ। ଚଷମା ନେଇକି ଯାଅ। ଯଦି ମୁଁ ବେଶୀ ଦେଇ ଦେଇଥିବି, ଗଣନା ଭୁଲ ହେଇଯିବ। ଚଷମା ପିନ୍ଧ, ପିନ୍ଧ ଚଷମା, ଚଷମା ପିନ୍ଧ। ମୁଁ ତ ଆଜି ବହୁତ ଖୁସି ହେଇଗଲି, କାରଣ ମାଛ ଆସିଗଲା, ମୋ କାମ ବି ବଢ଼ିଗଲା, ଖୁସି ବି ବଢ଼ିଗଲା। ମୁଁ ଯାଉଛି ବର୍ତ୍ତମାନ ବାଛା ବାଛି କରିବି। ତ ବାଛିବା ପାଇଁ ମୁଁ ଆସିଗଲି। ବର୍ତ୍ତମାନ ମୁଁ ଆସି ବାଛିବି। ଆଜି ବହୁତ ସାରା ରିଲ୍ସ ହେଲା, ମାଆଙ୍କ ସହିତ ବି ହେଲା, ପଣ୍ଡା ବାବୁ ବି ମୋର ଏକାଟିଆ ବି କରିଦେଲେ। ମୁଁ ସେଇଥିପାଇଁ ବାଛି ନଥିଲି। ମୁଁ କହିଲି ପାଲଟା ପାଲଟି କରିକି ଆଇଁଷ ଫାଇଁଷ ହେବ, ଆଇଁଷ ଲୁଗା ଅଲଗା ହେବ, ସେଥିଲାଗି ମୁଁ ବର୍ତ୍ତମାନ ଆସିଲି ବାଛିବାକୁ। ମା ସେଠି କଦଳୀ ପତ୍ର କାଟୁଛନ୍ତି। ମା, ହାଉଲେ ହାଉଲେ। ନିମତ। ମା ସେଠି କଦଳୀ ପତ୍ରକୁ ଆଣୁଛନ୍ତି।
ଧୀରେ ଧୀରେ ଚାଲ ବୁଢୀ, ଧୀରେ ଧୀରେ ଚାଲ।
ଭଲ ନାହିଁ ଆଜିକାଲି ବାଡ଼ିର ହାଲ।
ଦୁନିଆର ହାଲ।
ବାଡ଼ିର ହାଲ, କୋଉଠି ଟେକା କୋଉଠି ପଥର, ଯିବ ଫୁଟି ତୁମର। କେମିତି ଲାଗିଲା ଗୀତଟା? ବଢିଆ ଲାଗିଛି ନା?
ବଢିଆ ଲାଗିଲା।
ବଢିଆ ଲାଗିଛି ନା? ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ। ତାପରଟା ସମସ୍ତେ ଜାଣିଛନ୍ତି। ମୁଁ ତାକୁ ଭଲ ପାଏ ବହୁତ।
ବୋଧେ ଭଲ ପାଉଛୁ ଅଧେ।
ତାକୁ ଭଲ
ମୋ ଗୋଡରେ ଖାଲି ଟେକା ପଥର ବାଜି ଯାଉଛି।
ଟେକା ପଥର।
ବୁଢୀ ହେଲିଣି ତ, ରକ୍ତ କମିଗଲାଣି। ଟେକା ପଥର ବାଜିଲା ବେଳକୁ ଭାରି କାଟୁଛି। ଆଜି କଣ ଚୁନା ମାଛ ବେସର? ଆଁ?
ଚୁଡ ଚୁଡ।
ଓ, ଚୁଡୁ ଚୁଡୁ, ଚୁଡୁ ଚୁଡୁ ନା ଚୁଡଚୁଡା ଲୋ?
ଚୁଡ଼ଚୁଡ଼ା।
ଦେଖି।
ଚିଙ୍ଗୁଡି ଗୁଡା ସବୁ ତୁମେ କଣ ଜୟ ଭଳିଆ କହିଲଣି?
ଇଏ ଚିଙ୍ଗୁଡି କଣ ତୋ ପୁଅ ପାଇଁ ବାଛିକି ରଖୁଛୁ କି?
ହଁ, ଚିଙ୍ଗୁଡ଼ିଟା ହେଲା ମୋ ପୁଅ ପାଇଁ।
ଆରେ, ଆକୁ କେଇ ଦିନ ଲାଗି ବାଛିବୁ? ଯଦି ଗୋଟେ ଗୋଟେ ଚିଙ୍ଗୁଡି ବାଛିବୁ, ଇଏ ତ 5ଟା ବାଜିଯିବ ଲୋ। ଶୀଘ୍ର ଶୀଘ୍ର ହାତ କର।
ଆକୁ ପୁଣି ବାଛିବାକୁ ପଡିବ।
ହଁ। ଆରେ, ଏ ଟିକି ଟିକି ମାଛ କୋଉଠି ଥିଲା ରେ?
ମାଛ ଥିଲା ନା, ମଉରାଳି ବା, କିଛି ଅସୁବିଧା ନାହିଁ।
ଖିଲି ପାନ ଭଙ୍ଗା ଗୁଆ, ଧାନ ଖାଇଗଲା କୁଆ, କୁଆ ନାଙ୍ଗୁଡକୁ କାଟ, ଆମ୍ବୁଲ ପକେଇ ଘାଣ୍ଟ। ତାପରେ?
ତାପରେ କଣ? ତାପରେ କଣ?
ନାଳେଇ ନାଳେଇ ଚାଟ।
ତମେ ଚାଟିବ। ଇସ୍, କି ଖିଲି ଖିଲି ହସ! କୋଉଠି ଥିଲ?
ଆଉ
ବର୍ତ୍ତମାନ ଆମର ଯୋଉ ଚୁନା ମାଛ ଆସିଥିଲା, ଜୟ ପାଇଁ ଏତିକି ସଂଗ୍ରହ ହେଲା। କଣ କଣ ସଂଗ୍ରହ ହେଲା?
ଚୁନା ମାଛ।
ଚିଙ୍ଗୁଡ଼ି। ଜୟ ପାଇଁ ଏତିକି ଚିଙ୍ଗୁଡ଼ି ସଂଗ୍ରହ ହେଲା। ଧନ ଖାଇକି ପୁରା ଖୁସି ହେଇଯିବ।
କଣ?
ଧନ ପାଇଁ ଏତିକି ଚିଙ୍ଗୁଡ଼ି ସଂଗ୍ରହ କରାହେଇଛି।
ଆରେ, ମୁଁ ତ ଏଇଠି ଅଛି ଏବେ, ମତେ ଖୋଇଦଉନା।
କଣ କଞ୍ଚା ଖାଇବ? କଞ୍ଚା?
हाँ, कच्चा खाऊंगा मैं।
କଞ୍ଚା?
हाँ, मैं कच्चा खाऊंगा।
कच्चा खाओगे? क्यों?
अरे, मुझे कच्चा ଭଲ ଲାଗେ।
ତାକୁ ଭାଜି ଦେଇ ଖାଇଦବା।
କଣ ଦବା? ଏ କିଛି ନାହିଁ, ଥାଳିକ ଦବ କି? ଥାଳିକ ରାନ୍ଧିବ କି?
ଏଗୁଡ଼ା ସବୁ
ଆରେ ମା।
ମାରିଥିଲୁ। ଦେଖନି, ଏତିକି ନା?
ହଁ, ହେଇଯିବ।
ମ୍ୟାମ୍, ମାମା।
ମାଛରେ ହଳଦୀ ଲଙ୍କାଟା କାହିଁ ବେଶୀ ଦିଆ ହୁଏ?
ମାମା। ମାମା, ତୁମେ ତୁ ମାମା, ତୁମେ କ୍ୟାମେରାମ୍ୟାନ, ଇଏ ରୋଷେଇ ମ୍ୟାନ୍, ମୁଁ ବାଡି, ମୁଁ ନା।
ଆଇଁଷଟା କଟିଯାଏ। ବାଡି ମ୍ୟାନ୍।
ମୁଁ ବାଡି ମ୍ୟାନ୍। ସବୁ ନୁହଁ, କୁକୁଡ଼ାକୁ ଏଇ ବାଡ଼ିରେ ଗୋଡେଇ।
ହଁ, ନ ଗୋଡେଇଲେ ପୁରା ସେମାନେ ପଶି ଯାଉଛନ୍ତି।
ଆଉ ତୁମେ ତାର ଏମିତିଆ ଗୋଳଉଛ, ରୋଷେଇ କରୁଛ, ଆଉ ତୁମେ କ୍ୟାମେରା ଦେଖେଇ କଣ କରୁଛ?
ହଳଦୀ ଆଉ ଟିକେ ପକା ଦିବା। କଇଁ ଫୁଲ କେଶର, ଚୁନା ମାଛ ବେସର, ଶୀତ ଦିନେ ଜମି ଯାଏ ପଖାଳର ଆସର। ଆସ ମାଛ ଖାଇବା, ହଳ ମୁଣ୍ଡି ଧରିବା, ଚାଷ ବାସ କରିବା।
ଖାଲି ପକୋଡ଼ା ଦାନ୍ତକୁ ଦେଖେଇକି, ଖାଲି ଭ୍ଲଗ ବେଳେ ଖାଲି ପକୋଡ଼ା ଦାନ୍ତକୁ ଦେଖେଇକି ଖାଲି ବସ।
ଦେଖ ମୋ ପୋକରା ଦାନ୍ତ।
ଦେଖିବ ତୁମ ସବୁ ପକୋଡ଼ା ଦାନ୍ତ ଦେଖି। ଏଠି ଖାଲି କହିଲା, ଦେଖ ମୋ ପକୋଡ଼ା ଦାନ୍ତ।
ଆଉ କିଛି ଆସିଲାନି ତ?
ହଁ, ଆଉ କିଛି ଗୀତ ଆସେ ନା?
ନା, ତୁମେ ତା ପାଖକୁ ଆଉ ଗୋଟେ ସ୍ୱର ଲଗେଇ ଦେଇଥାନ୍ତ କିଛି ନା କିଛି।
ମରି ଯାଇଛି।
ମା ଗୋ, ଏ କାଣା ଏତିକି ନା ଦୀପା?
ମା ଗୋ, ଏ କାଣା?
ହେଲା।
ତମେ ତ ହାତରେ ପକେଇ ଦଉଛ, ମୋ ହାତ ପୋଡିଯିବ।
ଆମ୍ଭେ ପୁରୁଣା ମୂଷା। ତୁମେ ଏବେ ଏବେ ନୂଆ ମୂଷା, ଆମେ ପୁରୁଣା ମୂଷା।
ତମ ହାତଟା ପଥର।
ଆମେ ଏଇ ହାତରେ ସବୁ କରିଦେଉ।
ଭାଜି ହେଇଗଲାଣି।
ଗୋଟେ ମୁଣ୍ଡେ ଚିଙ୍ଗୁଡ଼ି ଦିଅ।
ଖାଇବ? ଚୁଲିକି ଗୋଟେ ପକେଇ ଦେଇଛି, ତମେ ଖାଅ। ହଁ।
ଖାଇ ମାମା, ଯେମିତି ଚିକେନ ନାଁ ହଉଛି କୁକୁଡ଼ା, ସେମିତି ଚିଙ୍ଗୁଡ଼ିର ନାଁ କଣ?
ଚିକେନର ନାଁ କୁକୁଡ଼ା?
ହଁ।
ମାନେ କୁକୁଡ଼ାକୁ ଚିକେନ କୁହନ୍ତି?
ହଁ।
ଚିଙ୍ଗୁଡ଼ି ତ ଏତେ ବଡ ପ୍ରଶ୍ନର ଉତ୍ତର, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ କହ।
ଚିଙ୍ଗୁଡ଼ିକି କୁହନ୍ତି ଚିଙ୍ଗୁଡ଼ି ତରକାରୀ।
ଆ ମା, ଯେମିତି ରୋଷେଇ କରିଦେଲେ ଯେମିତି ତାଙ୍କୁ ଚିକେନ ପିସ୍ କୁହନ୍ତି କୁକୁଡ଼ାକୁ।
ହଁ।
ଆଉ ପୁଣି ଏମିତିଆ ରୋଷେଇ କରିଦେଲେ ଏବେ କଣ କହିବି?
ଚିଙ୍ଗୁଡ଼ି ଫିସ୍।
ଆଉ ଏତେ ରୋଷେଇ ନ କରିଥିବ?
ଖାଲି ଚିଙ୍ଗୁଡ଼ି।
ଆଉ କୁକୁଡ଼ା ମୁକୁଡ଼ା କିଛି ନାହିଁ?
କହିଛି।
କୁକୁଡ଼ା ମୁକୁଡ଼ା କିଛି ନାହିଁ?
ନା।
ହଁ, ଏମିତିଆ କଥା।
ହଉ, ଥାଏ ବା।
ହେ, କିଛି ନଥାଏ, ଜଲ୍ଦି ସତ କଥା କୁହ।
ମାଛ ଭଜା ମୋର ସରିଗଲା, ତାକୁ ଓଜାଡ଼ି ଦବା। ଓହୋ, ତାପରେ ଆମେ ତରକାରୀ କରିବା ବ୍ୟବସ୍ଥା କରିବା। ଭଜା ସବୁ ରେଡ଼ି ହେଇଗଲା। ଇରେ ମିଶିଗଲା, ମିଶିଗଲା ଜୟିଥିରେ। ଜୟ ସେପଟେ ଚିଲଉଛି। ତେଲ ପକେଇ ଦବା। ତରକାରୀର ବ୍ୟବସ୍ଥା ଆରମ୍ଭ ହେଇଗଲା। ଜିରା ଇଲୋ ବାପାଲୋ!
କଣ ବାଣ ଫୁଟିଲା ନା କଣ?
ବାଣ ଫୁଟିଲେ ତ ଏତେ ଡରିବେନି ଲୋକ।
ମତେ ଭାରି ଡର। କାହିଁକି ଜାଣିଛ ନା?
ହୁଁ।
କାହିଁକି କହିଲ?
କାହିଁକି?
କାହିଁକି ନା ଏ ଯୋଉ ଇଏଟା କାହିଁ ଫୁଟେ, ସେଇଥିପାଇଁ ମତେ ଭାରି ଡର।
ହୁଁ।
ସୋରିଷ ବାଟଣା ତରକାରୀଟା ବହୁତ ଜଲ୍ଦି ହୁଏ ନା, ସେଇଥିପାଇଁ ସମସ୍ତେ ପସନ୍ଦ କରନ୍ତି, ନୁହେଁ?
ହଁ, ଇଏ ଟମାଟର।
ଟମାଟୋ, ଟମାଟୋ, ଲାଲ ଟମାଟୋସ୍। ମୋ ପାଖରେ ସବୁ ନେଇ ଆସିଛି। ମୁଁ ତ ସେଇ ମେଳା କରିକି ବସିଲା ଭଳିଆ ବସିଛି, ବୁଝିପାରିଲ? ବୁଝିପାରିଲ ମା?
ହଁ।
ସବୁ ମେଳା କରି ବସିଛି, ଦେଖୁନ।
ତୁ ତ ମେଳା କରିବୁ ଆଉ ତୁ ମେଳା କରିବୁ, ତତେ ଭଲ ଲାଗେ ମେଳା କରିବା।
ମେଳେଇକି।
ହଁ, ଜାଳଟା ଟିକେ ଜୋର ଦେ, ଯେମିତି ଝଅଟା ଫୁଟି ଉଠିବ।
ହଁ, ଜାଣିଛ, ମୁଁ ବହୁତ ବଡ଼ ହେଲା ପର୍ଯ୍ୟନ୍ତ ମାଛ ଚିହ୍ନି ଶିଖିନଥିଲି। ମୁଁ କହେ ଚିଙ୍ଗୁଡ଼ିଟା ଜାଣିଥିଲି, କହିବି ଚିଙ୍ଗୁଡ଼ି। ଆଉ ଛୋଟ ମାଛ ଯେତିକି, ହଁ, କରାଣ୍ଡିଟା ଜାଣିଥିଲି, ଆଉ କିଛି ଜାଣିନଥିଲି। ମୁଁ କହିବି ବଡ଼ ମାଛ, ଛୋଟ ମାଛ। ତା ଯିଏ କହିବ ମାଛ କଥା, ମୁଁ କହିବି କି ମାଛ ଖାଇଛୁ, ଛୋଟ ନା ବଡ଼?
ବାସ୍, ଗୋଟିଏ ଇଏରେ ସାରି ଦଉ।
ଛୋଟ ମାଛ ନା ବଡ଼ ମାଛ?
ବଡ଼ ମାଛ, ଛୋଟ ମାଛ।
ହଁ, ଏବେ କିନ୍ତୁ ଟିକେ ଅଧା ଅଧା
ଆମେ କହୁଛୁ ମହୁରାଳି, ଦଣ୍ଡିଆ, ଆଉ କରାଣ୍ଡି, କଣ୍ଟିଆ, ନଡ଼ିଆ ଖାଇ, କୋଉ, ଆଉ ଚାନ୍ଦି, ଆଉ ମିରିକାଳି, ଆଉ କ'ଣ ଜହ୍ଲା। ଜହ୍ଲା ଖାଇଛୁ? ଜହ୍ଲା ଭାରି ମିଠା, ଲମ୍ବା ଲମ୍ବା, ସରୁ ସରୁ।
ଖାଇଛି।
ବଢ଼ିଆ ଲାଗିବ।
ଖାଇଛି। ମତେ ଟିକେ ଗୋଟେ ଚାନ୍ଦି ମାଛ ନଥାଏ ନା, ସେଟା ଗୋଟେ ମିଠା ଲାଗେ ନା? କାଠୁଆ କାଠୁଆ ଲାଗେ, କିନ୍ତୁ ତା ଝୋଳଟା ବଢିଆ ଲାଗେ। ମତେ ସବୁ ପ୍ରକାରର ଭଲ ଲାଗେ ଖାଇବା।
ମାଛ ବେସର ହେଲାଟି?
ନା ଟି, ତମକୁ ତ ମା ପୁଣି ଏତିକି ମାଛରୁ କହିଛନ୍ତି ଅଧା ରାନ୍ଧିବୁ ଆଉ ଅଧା କାଲିକି ରଖିବୁ।
ଅଧେ କରିବୁ ରନ୍ଧା, ଅଧେ କରିବୁ ଭଜା। କାଲିକି ନ ରଖ, କିଛି ଭଜା ଦବୁ, କିଛି ରନ୍ଧା ଦବୁ। ହଁ, ଭଜାର ଗୋଟେ ଟେଷ୍ଟ ଆଉ ରନ୍ଧାର ଗୋଟେ ଟେଷ୍ଟ।
ହଉ, ସେଇ ଖୁସିରେ ତମେ ଟିକେ ପକେଇ ଦିଅ। ମୋର ପୁରା ହେଇଗଲାଣି, ଫୁଟିଲାଣି।
ମାଛ ମୁଁ ପକେଇବି? ଭାଗ ମାପ କରିବି।
ଭାଗ ମାପ କରି ପକା।
କାଳେ ବୋଉ ବେଶୀ ପକେଇଦବ।
ହଁ, ପକେଇଦେଲା।
ବାଣ୍ଟି କୁଣ୍ଟି ଚଳିବା ନା ଆଉ।
ପକେଇଦେଲ, ପକେଇଦେଲ। ମା ମତେ କହିଛନ୍ତି ଅଧା ପକେଇବୁ, ମୁଁ ପକେଇବି କାହିଁକି? ତମେ କହିବେ ଅଧିକ ପକେଇଦେଲୁ, କମ ପକେଇଦେଲୁ। ନିଜେ ପକାଅ, ପକେଇ ଦିଅ, ପକେଇ ଦିଅ।
ଆଉ ପକେଇ।
ଆଉ ଯା ପକାଅ, କଣ ଏମିତି କଞ୍ଜୁସଙ୍କ ଭଳିଆ ହଉଛ?
ହେଁ, ଛୋଟ ମାଛ ବେଶୀ ଖାଇଲେ ଦୁଇ ହବ।
ଗଗ ହବ।
ଆଉ ଇଏ ହଉଛି କି ମାଛ ଜାଣୁ? ଇଏ ହଉଛି ନେଉଳି ମାଛ।
କଣ?
ନେଉଳି ମାଛ। ତେଣୁ ଆକୁ ବେଶୀ ଖାଇଲେ
କିସ୍।
ଆରେ, ଝୋଳ କମ କରିଦେଲୁ।
ହଁ, ଝୋଳ ଭଲ ଲାଗିବ କମ। ମୋର ମାଛ ତରକାରୀ ପୁରା ରେଡି ହେଇଗଲା। ଧଣିଆ ପତ୍ର ପକେଇଦେବା, ଧଣିଆ ପତ୍ର। ମୋର ତ ତରକାରୀ ସରିଗଲା। ସମସ୍ତେ ଆସନ୍ତୁ, ମୋ ସାଙ୍ଗରେ ଖାଇବେ, ମାଙ୍କ ସହିତ, ମୋ ସହିତ। ଭାତ ମାନେ ଭାତ ଆଉ ଚୁନା ମାଛ, ମାଛ ଚଡ଼ଚଡ଼ି। ଆସନ୍ତୁ, ଖାଇକି ମାରିବେ ଘୁଙ୍ଗୁଡ଼ି।